ବିଧାନସଭା ବାହାରେ ମୁହାଁମୁହିଁ ହେଲେ ନରସିଂହ ଏବଂ ପ୍ରମିଳା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନରସିଂହ ଅଭିଯୋଗ କରିଥିଲେ ଯେ ସିଂହ ଛାଲ ପିନ୍ଧି ସିଂହର ଗର୍ଜନ କରୁଛି ଶାସକ ବିଜେଡି। ଖଣି ଦୁର୍ନୀତି ତାତିରୁ ବର୍ତ୍ତିବା ପାଇଁ ଏବେ କେନ୍ଦ୍ର ଅବହେଳା କଥା କହୁଛି, ଯାହାର କଡ଼ା ଜବାବ ଦେଇଛନ୍ତି ପ୍ରମିଳା। କହିଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନେଇ ଆମେ ବାଘ ଓ ସିଂହର ଭୂମିକା ନେଉଛୁ ଆଉ ଗର୍ଜନ କରିଛୁ। ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଗର୍ଜନ କରିଛୁ। କେନ୍ଦ୍ରକୁ ଆମେ ଭୟ କରୁନୁ, ନା କଂଗ୍ରେସକୁ ଭୟ କରୁଥିଲୁ ନା ବିଜେପିକୁ ଭୟ କରୁ ବୋଲି ସଫା ସଫା ଶୁଣାଇଛନ୍ତି ପ୍ରମିଳା।
ଇତ୍ୟାଦିକୁ ନଜର ରଖି ଓଡ଼ିଶା
ଯଦିଓ ସିଂହ ନୁହନ୍ତି, ଓଡ଼ିଶା ମଧ୍ୟ ସିଂହ ଛାଲ ପିନ୍ଧି ସିଂହ ଗର୍ଜନ କରୁଛନ୍ତି। ଯେଉଁ ଜାଗାରେ ଯେଉଁ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ସେଠି କୁଆଡ଼େ ଯାଉଛନ୍ତି ଖୋଜିଲେ ମିଳୁନାହିଁ। ଗାନ୍ଧୀ ମୂର୍ତ୍ତିରେ ଆଜି ନାଟକବାଜି କେବଳ ଖଣି ଦୁର୍ନୀତିର ତାତିରୁ କିଛି ଶାନ୍ତି ପାଇବା ପାଇଁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିଛି ଯେଉଁଠି, ସେତେବେଳେ ସିଂହର ରୋଲ୍ କରାଯାଇଛି, ବାଘର ରୋଲ୍ କରାଯାଇଛି, ସବୁ ରୋଲ୍ କରାଯାଇଛି। ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟା ଏବଂ ସ୍ୱାର୍ଥକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ଆବଶ୍ୟକ ସେହି ପ୍ରକାର ଗର୍ଜନ କରାଯାଇଛି। କେନ୍ଦ୍ରକୁ କାହିଁକି ଆମେ ଭୟ କରିବୁ? ଆମେ କଂଗ୍ରେସ ଥିଲାବେଳେ ଭୟ କରିନଥିଲୁ, ବିଜେପି ବର୍ତ୍ତମାନ ସରକାରରେ ଅଛନ୍ତି, ଆମେ ଭୟ କରୁନୁ।